ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନକୁ ନାଲି ଆଖି ଦେଖାଇଲା ବାଂଲାଦେଶ, କହିଲେ କ୍ଷମା ମାଗୁ ପାକିସ୍ତାନ, ଜାଣନ୍ତୁ ୟୁନୁସ୍ଙ୍କର ବଡ଼ ପ୍ଲାନ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1971 ମସିହାର ମୁକ୍ତିଯୁଦ୍ଧ ସମୟରେ ପାକିସ୍ତାନୀ ସେନା ଦ୍ୱାରା ବଙ୍ଗାଳୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ବାଂଲାଦେଶ ପାକିସ୍ତାନକୁ ଆନୁଷ୍ଠାନିକ ଭାବରେ କ୍ଷମା ମାଗିବାକୁ କହିଛି। କେବଳ ଏତିକି ନୁହଁ, ପାକିସ୍ତାନର ସମ୍ପତ୍ତିରୁ ନିଜର ଅଂଶ ଦାବି କରିବା ସହିତ ଏହା ଇସଲାମାବାଦକୁ ବାଂଲାଦେଶକୁ 4.5 ବିଲିୟନ ଡଲାରର ବକେୟା କ୍ଷତିପୂରଣ ଦେବାକୁ ମଧ୍ୟ କହିଛି। ଏଥିରେ 1971 ଯୁଦ୍ଧ ସମୟରେ ବାଂଲାଦେଶ ଛାଡ଼ିପାରିନଥିବା ପାକିସ୍ତାନୀମାନଙ୍କୁ ଫେରାଇ ଆଣିବା ଏବଂ 1970 ମସିହାରେ ଘୂର୍ଣ୍ଣିଝଡ଼ ଭୋଲା ପାଇଁ ବିଦେଶୀ ସହାୟତା ଭାବରେ ପ୍ରାପ୍ତ ଅର୍ଥ ଅନ୍ତର୍ଭୁକ୍ତ ଥିଲା। ତେବେ ଦର୍ଶକ ବନ୍ଧୁ, 4.3 ବିଲିୟନ ଡଲାର କ୍ଷତିପୂରଣରେ 1971 ପୂର୍ବର ଅବିଭକ୍ତ ପାକିସ୍ତାନର ସମ୍ପତ୍ତିର ଏହାର ଅଂଶ ଅନ୍ତର୍ଭୁକ୍ତ, ଯେଉଁଥିରେ ସହାୟତା ଟଙ୍କା, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ସଞ୍ଚୟ ଉପକରଣ ଅନ୍ତର୍ଭୁକ୍ତ। ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଏକ ବୈଦେଶିକ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାଂଲାଦେଶ ଅନେକ ପୁରୁଣା ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଉଠାଇଥିଲା। ଏଥିରେ ଅପରେସନ ସର୍ଚ୍ଚଲାଇଟ୍ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା, ଯେଉଁଥିରେ ପାକିସ୍ତାନୀ ସେନା ପ୍ରାୟ 3 ନିୟୁତ ବଙ୍ଗାଳୀଙ୍କୁ ହତ୍ୟା କରିଥିଲେ ଏବଂ 10 ନିୟୁତରୁ ଅଧିକ ମହିଳାଙ୍କୁ ବଳାତ୍କାର କରିଥିଲା। ପାକିସ୍ତାନ ସହିତ ଏକ ରକ୍ତାକ୍ତ ଯୁଦ୍ଧ ପରେ 1971 ମସିହାରେ ବାଂଲାଦେଶ ସ୍ୱାଧୀନତା ଲାଭ କରିଥିଲା। ରିପୋର୍ଟ ଅନୁଯାୟୀ, 1970 ଭୋଲା ଘୂର୍ଣ୍ଣିଝଡ଼ ପରେ ପାକିସ୍ତାନ ବାଂଲାଦେଶକୁ 200 ନିୟୁତ ଡଲାରର ବୈଦେଶିକ ସହାୟତାର ଅଂଶ ଆବଣ୍ଟନ କରିଥିଲା। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟ ଅନୁଯାୟୀ, 1970 ମସିହାର ଘୂର୍ଣ୍ଣିଝଡ଼ ଭୋଲା ବିଶ୍ୱର ସବୁଠୁ ଭୟଙ୍କର ଉଷ୍ଣକଟିବନ୍ଧୀୟ ଘୂର୍ଣ୍ଣିଝଡ଼ ଥିଲା, ଯାହା ବର୍ତ୍ତମାନର ବାଂଲାଦେଶରେ 5 ଲକ୍ଷ ଲୋକଙ୍କର ମୃତ୍ୟୁ କରିଥିଲା। ଆମ ସମ୍ପର୍କର ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବା ପାଇଁ ଏହି ପ୍ରସଙ୍ଗଗୁଡ଼ିକର ସମାଧାନ ହେବା ଆବଶ୍ୟକ, ଏକ ଗଣମାଧ୍ୟମ ରିପୋର୍ଟରେ ବାଂଲାଦେଶ ବୈଦେଶିକ ସଚିବ ମହମ୍ମଦ ଜସିମ ଉଦ୍ଦିନ କହିଛନ୍ତି। ଗୁରୁବାର ଦିନ ପଦ୍ମାର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବାଂଲାଦେଶ ଏବଂ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପରାମର୍ଶ ଏଫ୍ଓସି ଆୟୋଜନ କରିଥିଲେ। ବାଂଲାଦେଶ ବୈଦେଶିକ ସଚିବ ମହମ୍ମଦ ଜସିମ ଉଦ୍ଦିନ ଏବଂ ତାଙ୍କର ପାକିସ୍ତାନୀ ପ୍ରତିପକ୍ଷ ଆମନା ବଲୋଚ ଏଫ୍ଓସିରେ ନିଜ ନିଜର ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ। ଜସିମୁଦ୍ଦିନ କହିଛନ୍ତି ଯେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଏପ୍ରିଲ 27ରୁ 28 ତାରିଖରେ ଏକ ସରକାରୀ ଗସ୍ତରେ ବାଂଲାଦେଶ ଗସ୍ତ କରିବେ। ସେ ଆଶା ପ୍ରକାଶ କରିଛନ୍ତି ଯେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବାଲୋଚ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନଙ୍କୁ ପୃଥକ ଭାବରେ ଭେଟି ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। 10 ଲକ୍ଷ ମହିଳାଙ୍କୁ ବଳାତ୍କାର, 30 ଲକ୍ଷ ଲୋକଙ୍କୁ ହତ୍ୟା, ପାକିସ୍ତାନ ସେନାର ଏଭଳି କିଛି କାଣ୍ଡ ଯାହାକୁ ଆଜି ବି ଭୁଲି ନାହିଁ ବାଂଲାଦେଶ, ଏବେ ବି ମନେ ପଡ଼େ। ମହମ୍ମଦ ୟୁନୁସ୍ଙ୍କ ଶାସନରେ ଭାରତ ସହିତ ବାଂଲାଦେଶର ସମ୍ପର୍କ ହ୍ରାସ ପାଇବାରେ ଲାଗିଛି। ଚାଲାକ ପାକିସ୍ତାନ ଏହାର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚାହୁଁଛି। ସେଥିପାଇଁ 15 ବର୍ଷ ପରେ ପାକିସ୍ତାନ ବାଂଲାଦେଶକୁ ଦୌଡ଼ି ଆସିଥିଲା। ଆଜ୍ଞା ହଁ, 15 ବର୍ଷ ପରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୁଣି ଥରେ ଟ୍ରାକକୁ ଆସିଛି। ଶେଖ ହାସିନାଙ୍କର ଶାସନ ପରେ ଏକ ବଡ଼ ପରିବର୍ତ୍ତନ ଆସିଛି। ତଥାପି ପାକିସ୍ତାନ ଦେଇଥିବା ବର୍ଷ ବର୍ଷର ପୁରୁଣା ଯନ୍ତ୍ରଣାକୁ ବାଂଲାଦେଶ ଏବେ ବି ଭୁଲି ନାହିଁ। ପାକିସ୍ତାନର ବୈଦେଶିକ ସଚିବ ବହୁତ ଆଶା ନେଇ ବାଂଲାଦେଶ ଯାଇଥିଲେ, କିନ୍ତୁ ବାଂଲାଦେଶ ତାଙ୍କୁ ଘରକୁ ଡାକି ଅପମାନିତ କରିଛି। ପ୍ରଥମେ ମାମଲାଟି ଜାଣନ୍ତୁ। ପ୍ରକୃତରେ ଏହା 15 ବର୍ଷ ମଧ୍ୟରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ବୈଦେଶିକ ସଚିବ ସ୍ତରୀୟ ଆଲୋଚନା ଅଟେ। ଏହି ସମୟରେ ବାଂଲାଦେଶ 1971 ମୁକ୍ତିଯୁଦ୍ଧ ସମୟରେ ପାକିସ୍ତାନୀ ସେନାଙ୍କ ଦ୍ୱାରା ବଙ୍ଗାଳୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ପାକିସ୍ତାନକୁ ଆନୁଷ୍ଠାନିକ ଭାବରେ କ୍ଷମା ମାଗିବାକୁ କହିଥିଲେ। କେବଳ ଏତିକି ନୁହଁ, ପାକିସ୍ତାନଠାରୁ ନିଜର ଅଂଶ ଦାବି କରିବା ସହିତ ବାଂଲାଦେଶକୁ 4.5 ବିଲିୟନ ଡଲାରର ବକେୟା କ୍ଷତିପୂରଣ ଦେବାକୁ ମଧ୍ୟ କହିଛି। ଏଥିରେ 1971 ଯୁଦ୍ଧ ସମୟରେ ବାଂଲାଦେଶ ଛାଡ଼ିପାରିନଥିବା ପାକିସ୍ତାନୀମାନଙ୍କର ପ୍ରତ୍ୟାବର୍ତ୍ତନ ଏବଂ 1970 ମସିହାରେ ଘୂର୍ଣ୍ଣିଝଡ଼ ଭୋଲା ପାଇଁ ବିଦେଶୀ ସହାୟତା ଭାବରେ ପ୍ରାପ୍ତ ଅର୍ଥ ଅନ୍ତର୍ଭୁକ୍ତ। 4.3 ବିଲିୟନ ଡଲାର କ୍ଷତିପୂରଣରେ 1971 ପୂର୍ବର ଅବିଭକ୍ତ ପାକିସ୍ତାନର ସମ୍ପତ୍ତିର ଅଂଶ ଅନ୍ତର୍ଭୁକ୍ତ, ଯେଉଁଥିରେ ସହାୟତା ଟଙ୍କା, ଭବିଷ୍ୟନିଧି ପାଣ୍ଠି ଏବଂ ସଞ୍ଚୟ ଉପକରଣ ଅନ୍ତର୍ଭୁକ୍ତ। ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ବୈଦେଶିକ ସଚିବ ସ୍ତରୀୟ ବୈଠକରେ ମଧ୍ୟ ବାଂଲାଦେଶ ଅପରେସନ ସର୍ଚ୍ଚଲାଇଟ୍ ବିଷୟରେ ଉଲ୍ଲେଖ କରିଥିଲା। ଏବେ ପ୍ରଶ୍ନ ହେଉଛି, ଏହି ଅପରେସନ ସର୍ଚ୍ଚଲାଇଟ୍ କ'ଣ ଏବଂ ଏଥିପାଇଁ ବାଂଲାଦେଶ ପାକିସ୍ତାନକୁ ସାର୍ବଜନୀନ ଭାବରେ କାହିଁକି କ୍ଷମା ମାଗୁଛି? ଦର୍ଶକ ବନ୍ଧୁ, ସରଳ ଭାଷାରେ କହିବାକୁ ଗଲେ ଅପରେସନ ସର୍ଚ୍ଚଲାଇଟ୍ ହେଉଛି ପାକିସ୍ତାନ ଏବଂ ଏହାର ସେନାର ନିଷ୍ଠୁର ଚେହେରା। ଏହା ଏପରି ଏକ ନୃଶଂସ ଘଟଣା, ଯାହାର କ୍ଷତ ବାଂଲାଦେଶୀମାନଙ୍କ ପାଇଁ ଏବେ ବି ତାଜା। ଅପରେସନ ସର୍ଚ୍ଚଲାଇଟ୍ ଅଧୀନରେ ପାକିସ୍ତାନୀ ସେନା ପ୍ରାୟ 30 ଲକ୍ଷ ବଙ୍ଗାଳୀଙ୍କୁ ହତ୍ୟା କରିଥିଲା। 10 ଲକ୍ଷରୁ ଅଧିକ ମହିଳା ବଳାତ୍କାରର ଶିକାର ହୋଇଥିଲେ। ବାଂଲାଦେଶ ଏକ ସ୍ୱାଧୀନ ଦେଶ ଦାବି କରୁଥିବା ସମୟରେ ଏସବୁ ଘଟଣା ଘଟିଥିଲା। କିନ୍ତୁ ପାକିସ୍ତାନୀ ସେନା ସ୍ୱରକୁ ଦମନ କରିବା ପାଇଁ ନିଷ୍ଠୁରତାର ସମସ୍ତ ସୀମା ଅତିକ୍ରମ କରିଦେଲା। ଅପରେସନ ସର୍ଚ୍ଚଲାଇଟ୍ ଥିଲା 1971 ମସିହାରେ ପାକିସ୍ତାନ ସେନା ଦ୍ୱାରା ତତ୍କାଳୀନ ପୂର୍ବ ପାକିସ୍ତାନ ଏବଂ ବର୍ତ୍ତମାନର ବାଂଲାଦେଶରେ ଆରମ୍ଭ ହୋଇଥିବା ଏକ ସାମରିକ ଅଭିଯାନ। ଏହାର ଲକ୍ଷ୍ୟ ଥିଲା ବାଂଲାଦେଶୀ ସ୍ୱାଧୀନତା ଆନ୍ଦୋଳନକୁ ଚୂର୍ଣ୍ଣ କରିବା। ଏହାର ଲକ୍ଷ୍ୟ ଥିଲା ପୂର୍ବ ପାକିସ୍ତାନରେ ବଙ୍ଗାଳୀ ଜାତୀୟତାବାଦୀ ଆନ୍ଦୋଳନ ଏବଂ ବାଂଲାଦେଶର ସ୍ୱାଧୀନତା ଚାହୁଁଥିବା ମୁକ୍ତିବାହିନୀଙ୍କୁ ଦମନ କରିବା। ଏହି ଅଭିଯାନ 25 ମାର୍ଚ୍ଚ 1971ରେ ଆରମ୍ଭ ହୋଇଥିଲା। 1971 ମସିହାର ବାଂଲାଦେଶ ମୁକ୍ତି ଯୁଦ୍ଧକୁ ଯୁଦ୍ଧ ସମୟରେ ଘଟିଥିବା ନରସଂହାରର ଏକ ପ୍ରମୁଖ ଅଂଶ ଭାବରେ ବିବେଚନା କରାଯାଏ। ବାଂଲାଦେଶରେ ଅପରେସନ ସର୍ଚ୍ଚଲାଇଟ୍କୁ ଏକ ନରସଂହାର ଭାବରେ ଦେଖାଯାଉଛି। ଅନୁମାନ କରାଯାଏ ଯେ 1971 ଯୁଦ୍ଧରେ ପ୍ରାୟ 30 ଲକ୍ଷ ବଙ୍ଗାଳୀଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରାୟ 10 ଲକ୍ଷ ମହିଳାଙ୍କୁ ବଳାତ୍କାର କରାଯାଇଥିଲା। ପାକିସ୍ତାନର ଏହି କାର୍ଯ୍ୟ ଯୋଗୁଁ ପ୍ରାୟ 1 କୋଟି ବଙ୍ଗାଳୀଙ୍କର ଭାର ଭାରତ ଉପରେ ପଡ଼ିଲା, କାରଣ ସେମାନେ ସମସ୍ତେ ପାକିସ୍ତାନୀ ଅତ୍ୟାଚାରୀରୁ ଜୀବନ ବଞ୍ଚାଇବା ପାଇଁ ଭାରତ ପଳାଇ ଆସିଥିଲେ ଏବଂ ଏଠାରେ ଆଶ୍ରୟ ନେଇଥିଲେ। ଏହାପରେ ଭାରତ ହସ୍ତକ୍ଷେପ କଲା ଏବଂ ଭାରତୀୟ ସେନାର ସହାୟତାରେ ବାଂଲାଦେଶ 1971ରେ ସ୍ୱାଧୀନତା ପାଇଲା ଏବଂ ପାକିସ୍ତାନ ସେନା ଆତ୍ମସମର୍ପଣ କଲା, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହିଁ ବାଂଲାଦେଶ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।